ରାଇରଙ୍ଗପୁର ପିସିଏମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଇରଙ୍ଗପୁର ବ୍ଲକ ଓ ପୌରପାଳିକାର ବିଦ୍ୟାଳୟ ଅନ୍ତର୍ଗତ 12ଟି କ୍ଲଷ୍ଟରକୁ ନେଇ ଗଠିତ ବ୍ଲକ ସ୍ତରୀୟ 2024 ସୁରଭି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ବିଦ୍ୟାଦାତା ଗଜାନନଙ୍କ ପୂଜା ଅର୍ଚ୍ଚନା କରି ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବିଦ୍ୟାଳୟ ପରିସରରେ ଅସାମାଜିକ ଦୌରାତ୍ମ୍ୟ, ମଦ ବୋତଲ ଭାଙ୍ଗି କାଚ ପକାଇଛନ୍ତି, ଏଣେତେଣେ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତାଳଚେର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଭିମନ୍ୟୁପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅସାମାଜିକ ଦୁର୍ବୃତ୍ତମାନେ ବିଦ୍ୟାଳୟ ଭିତରେ ମଦ୍ୟପାନ କରି ବୋତଲଗୁଡ଼ିକୁ ଭାଙ୍ଗି ଶ୍ରେଣୀଗୃହ ସମେତ ବିଦ୍ୟାଳୟ ରାସ୍ତାରେ ଏଣେତେଣେ ପକାଇ ଦେଇଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସେହି ନିକଟସ୍ଥ ଏକ ଗଛ ତଳେ ପାଠ ପଢୁଥିବା ଘଟଣା ଲୋକଙ୍କୁ ଚକିତ କରିଥିଲେ ମଧ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ନିରୁପାୟ ହୋଇ ରହିବା ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାର ଶୀର୍ଷ କ୍ୟାରିୟର ମାର୍ଗଦର୍ଶକ ଓ ପରାମର୍ଶଦାତା ସଂଗଠନ କ୍ୟାରିୟର ମ୍ୟାପ୍ ଆସନ୍ତା ନଭେମ୍ବର 8 ଓ 9 ତାରିଖରେ ପଥ ପ୍ରଦର୍ଶକ 2.0ର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଘୋଷଣା କରିଛି, ଯାହାକି ରାଜ୍ୟର ସବୁଠାରୁ ବଡ଼ କ୍ୟାରିୟର ଓ ୟୁନିଭର୍ସିଟି ଫେୟାର ଅଟେ। ଭୁବନେଶ୍ୱର ଜାଗମରା ରୋଡସ୍ଥିତ ଖଣ୍ଡଗିରି କ୍ରିକେଟ ପଡ଼ିଆରେ ଆୟୋଜିତ ହେବାକୁ ଯାଉଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହା ନବମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏଟ୍ ସ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକଙ୍କୁ ବିବିଧ ଶିକ୍ଷାଗତ ଓ କ୍ୟାରିୟର ମାର୍ଗ ଅନୁସନ୍ଧାନ କରିବା ପାଇଁ ଏକ ମୂଲ୍ୟବାନ ସୁଯୋଗ ପ୍ରଦାନ କରିବ।
ସର ଡାକ୍ତରଖାନାରେ ଉତ୍ତେଜନା, ଗଣ୍ଡଗୋଳର ଭିଡିଓ ଭାଇରାଲ। ସର ଡାକ୍ତରଖାନାରେ ଉତ୍ତେଜନା, ମହିଳା ସଫେଇ କର୍ମଚାରୀ, ସୁରକ୍ଷା କର୍ମୀ ଓ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ମାରପିଟ ଭିଡିଓ ଭାଇରାଲ। ବାହାନଗା ବ୍ଲକ ଗୋପାଳପୁର ଜୁଣିଆ ଗାଁର ପ୍ରଶାନ୍ତ ଦାସ ଓ ଗୀତାଞ୍ଜଳି ଦାସଙ୍କର 3 ମାସର ଶିଶୁକୁ ସର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, 10,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ ପାଢ଼ୀ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ବକେୟା ବିଲ୍ ପାସ୍ କରିବାକୁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଥିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। ତାଙ୍କ କ୍ୱାର୍ଟର ଅଫିସରେ ଚଢ଼ାଉ ଜାରି ରହିଛି। ଜେଇଙ୍କୁ ଫୁଲବାଣୀ ୟୁନିଟ୍ ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି।